ଫ୍ରେଣ୍ଡସ୍, ମୁଁ ମମ୍ମା।
ମୁଁ ଅର୍ଜୁନ।
ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଫୌଜି କିଚେନ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଆମେ ଦି ଜଣ ମିଶିକି ସାଙ୍ଗ ହେଇକି ମାନେ ଆସିବାର କାରଣ ହେଉଛି, ଆମେ ଲଭ୍ ଷ୍ଟୋରି ପାର୍ଟ ୱାନ୍ଟା ପୋଷ୍ଟ କରିଥିଲୁ, କିନ୍ତୁ ଟୁଟାକୁ ସମସ୍ତେ ୱେଟ୍ କରିକି ଥିଲେ, କିନ୍ତୁ ଆମେ ପୋଷ୍ଟ କରିନଥିଲୁ ଆମ ମ୍ୟାରେଜ୍ ଷ୍ଟୋରି। ସେଥିପାଇଁ ଆମେ ସେକେଣ୍ଡ ପାର୍ଟଟା ଆଜି ପୋଷ୍ଟ କରିବୁ। ତ କେମିତି ହଁ, କୁହ, କେମିତି କ'ଣ ହେଇଥିଲା marriage?
Reveal କରିବୁ।
କହିବି?
କୁହ, ମୋର ମନେ ନାହିଁ।
ନାଇଁ, ଆକ୍ଚୁଆଲି ସର୍ଟକଟ୍ରେ କହିବା, କାରଣ ଲଙ୍ଗ କଲେ ଲୋକ ବୋରିଂ ହେଇଯାଉଛନ୍ତି, ଦେଖିବାକୁ ପସନ୍ଦ କରୁନାହାନ୍ତି। ଆମେ ଆକ୍ଚୁଆଲି ଯେତେବେଳେ ଆମ ମାନେ ମୋର ଯେତେବେଳେ ମ୍ୟାରେଜ ମାନେ ପ୍ରସ୍ତାବ ଆସିଥିଲା, ବହୁତ ପ୍ରସ୍ତାବ ଆସିଥିଲା, ବହୁତ ସାରା ପ୍ରସ୍ତାବ। ଆରେ ଇଏ ଭାଇ କଥା କହିଦବ।
ତମେ କହିଚାଲ।
ଆକ୍ଚୁଆଲି ମୋର ଯେତେବେଳେ ବାହାଘର ପ୍ରସ୍ତାବ ଆସୁଥିଲା, ବହୁତ ସାରା ଆସୁଥିଲା। ତାପରେ ବାପା ଗୋଟେ ଦିନ, ତାକୁ ଚୁପ୍ କରିକି କହୁଛି। ଆକ୍ଚୁଆଲି ଆଙ୍କ ପ୍ରସ୍ତାବଟା ଆଗ ମାନେ ଆଙ୍କ ମାମୁଁ ଘରୁ ଆସିଥିଲା। ଯୋଉ ମାନେ ଆମ ଗାଁରେ ଜଣେ ଭାଇ ଅଛନ୍ତି, ସିଏ ବାପାଙ୍କୁ କହିଥିଲେ ଏଇ ପ୍ରସ୍ତାବଟା।
ମାମୁଁ ଘର ପାଖରେ ତ ଆଉ।
ହଁ, ସିଏ କହିଥିଲେ ଯେ ଏମିତି ଜଣେ ପୁଅ, ମାନେ ମୋ ଭଣଜା ଅଛନ୍ତି, ସିଆରପିଏଫରେ ଚାକିରି କରୁଛନ୍ତି, ଆଉ ଏମିତି ଦରମା ପାଉଛନ୍ତି, ଆଉ ଏମିତି ସବୁ ଅଛନ୍ତି, ସେ ଚାରି ଭାଇ, ଆଉ ପଇସା ପତ୍ର ଭଲ ଅଛି, ଆଉ ଏମିତି ସବୁ କହିଥିଲେ। ତାପରେ ଆଉ ଏଠି ବାହାଘର କର, ଭଲ ହବ, ହେଲା, ତମର ଗୋଟିକ ଝିଅ ପାଇଁ। ସିଏ ସେଇଆ କହିଥିଲେ। ବାପା ଆସିକି ଆମ ଘରେ କହିଥିଲେ। ଆମେ କହିଲୁ, ଆରେ ୟାର, ତାଙ୍କର ଚାରି ଭାଇ, ଆମେ ତ ସିଙ୍ଗିଲ ପରିବାର ଖୋଜୁଛୁ, ଆଉ ମାନେ ଗୋଟିକ ପୁଅ ହେଇଥିବ, ତ ସେଥିପାଇଁ ଆମେ ମନା କରିଦେଲୁ। ତାପରେ ଗଲା, ତାପରେ କିଛି ଦିନ ପରେ ପୁଣି ସେଇ ମାନେ ଆଙ୍କରି ପ୍ରସ୍ତାବଟା ପୁଣି ଇଚ୍ଛାପୁର ଜଣେ ବଡ଼ ବାପା ବଡ଼ ବୋଉ ଦେଲେ। ତାପରେ ପୁଣି ବଡ଼ ବାପା ବଡ଼ ବୋଉ
ମାନେ ବାହାଘର ହବାର ଗୋଟେ ଶୁଭ ସଂକେତ ଆଉ।
ହଁ, ତାପରେ ସେଇ ପ୍ରସ୍ତାବଟା ଆସିକି ପୁଣି ବାପା ଆସିକି ଘରେ କହିଲେ, ଆଉ ଏମିତି ଜଣେ ଏଇ ଯୋଉ ବଡ଼ ବାପା ଯିଏ, ସେ କହୁଛନ୍ତି ଏମିତି ଏମିତି, ଆଉ ପୁଅଟା ଏମିତି ଦେଖିଛନ୍ତି, ପୁଅଟା ବି ଦେଖିବାକୁ ଭଲ, ଆଉ ଭଲ ପିଲାଟା, ଆଉ ସେ ବାକି ଚାରି ଭାଇ ଏମିତି। ଆମେ କହିଲୁ, ଆରେ ଚାରି ଭାଇ, ସେଇ ପ୍ରସ୍ତାବଟା ତ ଜଣେ ଦଉଥିଲା, ପୁଣି ଏଇ ପ୍ରସ୍ତାବଟା ସେଇଟା ସେମ୍ କି? ଆମେ କିନ୍ତୁ ଜାଣିନଥିଲୁ କି ସେଇଟା ସେମ୍ ବୋଲି, ହେଲା। ଆମେ ଭାବୁଥିଲୁ ଅଲଗା ଅଲଗା। ତାପରେ ଆମେ କହିଲୁ, ନା ନା, ସେଠି କ'ଣ ଗୋଟେ କରିବା, ଆଉ କରିବାନି। ଆଉ ସେ ଚାରି ଭାଇ, ମୁଁ ତ ଶୁଣୁ ଶୁଣୁ ଭାଇ ବିଗିଡ଼ି ଗଲି। ମୁଁ କହିଲି, ନା ନା, ହବନି ଏଠି, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ବାହା ହେବି, ମୁଁ ନାଇଁ ନାଇଁ, ମୁଁ ସିଙ୍ଗିଲ୍ ଫ୍ୟାମିଲି ବାହା ହେବି। ମୁଁ ଟୋଟାଲ ମଗେଇଲିନି। ତାପରେ ବୋଉ ହେଇକା, ନନା ହେଇକା ସମସ୍ତେ ମନା କରିଦେଲେ। ତାପରେ ବାପା କହିଲେ, ହଁ ଥାଉ, କରିବାନି ଆଉ। ତାପରେ ପୁଣି ଆଉ କିଛି ଦିନ ଯାଇଛି, ଦିଦି, ମତଲବ ମୋ ବଡ଼ ଯା ଯିଏ, ସିଏ ଆମକୁ କହିଲେ। ଦିଦିଆ ପୁଣି ଆମକୁ କହିଲେ ଆଉ ଏମିତି ଦିଦି ବାପାଙ୍କୁ କହିଥିଲେ ଆଉ ନମ୍ବର ଦେଇଥିଲେ ଫଟୋ ଛାଡ଼ିବା ପାଇଁ। ବାପା ଆସିକି କହିଲେ, ଆଉ ଏମିତି ଏମିତି, ମାନେ ଦିଦି ପୁରା ଟେକି ଟାକିକି କହିଛନ୍ତି ନା, ମୋ ଦିଅର ପୁରା ବଢ଼ିଆ, ଆଉ ଏମିତି ଚାକିରି କରିଛନ୍ତି, ପଇସା ପତ୍ର ଇଏ ସିଏ ଭଲ ମନ୍ଦ ବହୁତ ସାରା କଥା କହିଲେ। ତ ସେଠି ବାପା ଆସିକି କହିଲେ, ଆଉ ପୁଅଟା ଏମିତି, ଆଉ ସେ ଚାରି ଭାଇ ହେଲେ କ'ଣ ହବ, ଇଏ ସିଏ ଭଲ ମନ୍ଦ ବାହାଘର କରିବା, ପିଲାଟା ଭଲ କହୁଛନ୍ତି। ଆଉ ଯେ ବୋଉ ପୁଣି ମନା କରିଦେଲା, ନାଇଁ କରିବାନି। ବୋଉ ପୁଣି ମନା କରିଦେଲା, ନାଇଁ କରିବାନି, ଆଉ ସେଠି କ'ଣ କରିବା, ଚାରି ଭାଇ ଆଉ ଆମର ଗୋଟିକା ଝିଅ, ଗୋଟିକିଆ ପୁଅକୁ ବାହାଘର କରିବା, ମନା କରିଦେଲେ। ପୁଣି ବାପା ଯୋଉ ଘରେ ମନା ମନା ହେଇକି ରହିଗଲୁ। ମୁଁ ତ ଶୁଣି ଶୁଣୁ ଡେଇଁଲି, ନାଇଁ ନାଇଁ, ହବନି ହବନି ଏଇଠି, ହେଲା, ଟୋଟାଲ ପୁରା ମନା ଉପରେ ରହିଗଲା। ପୁଣି ବାପା ପୁଣି ତା ବାସ ଦିନ ଗଲା, ନମ୍ବର ଦିଦିଙ୍କର ଧରିକି ଆଇଲେ। କହିଲେ, ଆରେ କିନ୍ତୁ ଆମ ଘରେ ଥିଲା କି ଆମେ ସମସ୍ତଙ୍କ ପାଖକୁ ଫଟୋ ପଠଉଥିଲୁ, ବାହାଘର ଇଚ୍ଛା ହେଲେ କରିବା, ନହେଲେ ନାହିଁ। ଆଉ ତାପରେ ଇଏ ମୁଁ କହିଲି, ବାହାଘର ନ ହେବା ପାଇଁ ମୁଁ ଗୋଟେ ଖତରା ଫଟୋଟେ ଛାଡ଼ିଥିଲି, ମାନେ ଏ ଫଟୋଟା ଏମିତି ପସନ୍ଦ ନୁହଁ, ହେଲା। ମୁଁ ସେଇଟା କେବେ ଗୋଟେ ଉଠେଇଥିଲି, ସେଇ ଫଟୋଟା ଛାଡ଼ି ଦେଇଥିଲି ଆଙ୍କ ପାଖକୁ, ମାନେ ଦିଦିଙ୍କ ପାଖକୁ। ଦିଦି କ'ଣ କରିଛନ୍ତି, ଆଙ୍କ ପାଖକୁ ବୋଧେ ପଠେଇଛନ୍ତି। ତାପରେ କହୁନା କ'ଣ ହେଲା?
ମତେ ସେ ଯୋଉ ଫାଷ୍ଟ ଯୋଉ ଫଟୋଟା ପଠେଇଥିଲେ, ମତେ ଭଲ ଲାଗିନଥିଲା। ତାପରେ ଦିଦି କହିଲେ, ଆଉ ତମେ କଥା ହବ ତାଙ୍କ ସାଙ୍ଗରେ? ମୁଁ କହିଲି, କଥା ହବା, ଯଦି ଭଲ ଲାଗିବ ଆଗକୁ ବଢ଼ିବା, ନହେଲେ ନାହିଁ ବଢ଼ିବାନି। ଆଉ ଦେଖିବାକୁ କ'ଣ କେମିତି? ଦିଦି କହିଲେ, ମୁଁ ତ ତାକୁ କେତେ ବର୍ଷ ହେଲା ଦେଖିନି, ଆଉ ସିଏ ତ ଗାଁରୁ ସେପଟେ ଯାଇକି ଅଛନ୍ତି, ଆଉ ମୁଁ ବହୁତ ବର୍ଷ ହେଲା ତାଙ୍କୁ ଦେଖିନି, ଦେଖିଲେ ଜଣାପଡ଼ିବ। ଆଉ ତାପରେ ଦିଦି ଦେଖିଲେ ଯେ କହିଲେ, ହଁ, ଆଉ ଦେଖିବାକୁ ଭଲ, ଆଉ ଭଲ ପରିବାର, ଗୋଟିକିଆ ଝିଅ, ଆଉ ଟିକେ ଖାଲି।
ଟିକେ ଖାଲି କହିଲେ, ଦିଦି କହିଲେ ଟିକେ ହାଇଟ୍ କମ୍। ଆଉ ମୁଁ କହିଲି ହାଇଟ୍ ଉପରେ କିଛି କଥା ନାହିଁ, ଆଉ ଦେଖିବାକୁ ଟିକେ ସୁନ୍ଦର ହେଇଥିବ, ଘର ସାଙ୍ଗରେ ଚଳିବ ଟିକେ ମିଶିକି, ସେଇଭଳିଆ କଥା, ଆଉ କ'ଣ ଦରକାର ନାହିଁ। ନା ହଉ ତାହେଲେ ତମେ ଆଗ କଥା ହୁଅ, ଆଉ ଯଦି ମନ ପସନ୍ଦ ହେଲା ଆଗକୁ ବଢ଼ିବା, ନହେଲେ ବଢ଼ିବାନି। ମୁଁ କହିଲି ହଉ ଆଉ।
ନାଇଁ ନାଇଁ, ମୁଁ ଏଇଠି କହିବି। ତାପରେ ଇଏ ଯାହା କଥାବାର୍ତ୍ତା ହେଲା ଛାଡ଼, ମତେ ଦିଦି କହିଲେ ଆଉ ପୁଣି ମେସେଜ କଲେ ହ୍ୱାଟ୍ସଆପ୍ରେ। ଆଉ ମତେ ଦିଦି ମେସେଜ କରନ୍ତି କି ତାପରେ ଫଟୋ ନେଲା ପରେ, ହାଏ ଝିଅ, କ'ଣ କରୁଛୁ, ଆଉ ତୋ ଦେହ ଭଲ ଅଛି କି ନାହିଁ, ମାମୁଁ ମାଇଁ ଭଲ ଅଛନ୍ତି କି ନାହିଁ, ଏମିତି ସବୁ ପଚାରନ୍ତି। ମତେ କିନ୍ତୁ ଚିଡ଼ଚିଡ଼ା ଲାଗେ, ମୁଁ ତ ବାହା ହେବାର ଇଚ୍ଛା ନାହିଁ, ଇଏ କ'ଣ ପାଇଁ ମୋତେ ମେସେଜ ଫେସେଜ କରୁଛନ୍ତି? ମୁଁ ରାଗିଯାଏ କିନ୍ତୁ ସତ କଥା। ତାପରେ ମୁଁ ଚିଡ଼ଚିଡ଼ାର ଆନ୍ସର୍ ଦିଏ, ମାନେ ଇଚ୍ଛା ହେଲେ ଆନ୍ସର୍ ଦେବି, ନହେଲେ ନାହିଁ। ପୁରା ଚିଡ଼ିମିଡ଼ି ହେଇକି ଆଉ ଚିଡ଼ଚିଡ଼ା ହେଇଯାଇଥିଲି ମୁଁ। କହିଲି ନା ଇଚ୍ଛା ନାହିଁ। ଦିଦି ତାପରେ କହିଲେ ଆଉ ଯୋଉ ଆଉ ଗୋଟେ ଫଟୋ ଦେ, ଏଇ ଫଟୋଟା ଏତେ ଭଲ ଲାଗୁନି। ମୁଁ ଜାଣିଛି ତ ଭଲ ଲାଗିନଥିବ ବୋଲି। ତାପରେ ଆଉ ଗୋଟେ ଫଟୋ, ତାପରେ ମୁଁ ଯାଇକି ବୋଉ କହିଲି, ବୋଉ ଲୋ, ସେ ଆଉ ଗୋଟେ ଫଟୋ ମାଗୁଛନ୍ତି। ତାପରେ ମୋ ବୋଉ କହିଲା ହଁ ଦେଇଦଉନୁ। ମୁଁ କହିଲି ନାଇଁ ନାଇଁ, ଫଟୋ ଫଟୋ ଏତେ କିଏ ଦଉଛି ମ। ତାପରେ ଗୋଟେ ଫଟୋ ଦେଲି। ପୁଣି ଦିଦି କହିଲେ ଆଉ ତୋ ହେୟାର ଷ୍ଟାଇଲଟା ଚେଞ୍ଜ କରିକି ଦେ। ମୁଁ କହିଲି, ମୁଁ ଏଠୁ ଘରେ କହିଲି, ବୋଉଲୋ, ସେ ଯଦି ବାହାଘର କରିବେ କରିବେ, ନ କରିବେ ନାହିଁ, ସେ ଏତେ ରୋଲ କରୁଛନ୍ତି କ'ଣ ପାଇଁ? ଫଟୋ ଏମିତି ଦିଅ, ସେମିତି ମୁଣ୍ଡ କୁଣ୍ଡେଇକି ଦିଅ। ତାହେଲେ ମୁଁ ଯାଉଛି ଲାଟିନ୍ ପିନ୍ଧିକି ଯିବି ଗୋଟେ ଡ୍ରେସ୍, ସେଇଥିରେ ମୋର ଗୋଟେ ଫଟୋ ଉଠେଇଦେବୁ, ମୁଁ ଛାଡ଼ିବି। ଆମେ ଗୋଟେ ମଜା କରିକି ଘରେ ହସିଲୁ ସମସ୍ତେ। ଆଉ ତାପରେ ପୁଣି ମାଗିଲେ ନା ତା ବାସ ଦିନ ଯେ ଫଟୋ ଦେ, ଫଟୋ ଦେ। ମୁଁ କହିଲି ମୋ ବୋଉ ମନା କରିଛି। ମୋ ବୋଉ କହିଲା ମନା କହିବୁ, ମନା କରିଦେବୁ, କହିବୁ ନାଇଁ ଫଟୋ ନାହିଁ। ମୁଁ ଏଠୁ ମନା କରିଦେଲି। ଦିଦି କହିଲା ହଉ ଠିକ୍ ଅଛି। ଆଉ ତାପରେ ଦିଦି ପୁଣି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ମୁଁ ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା କଥା ହେଲି। ତାପରେ ଦିଦି କ'ଣ କଲେ, ଆଙ୍କ ଫଟୋ ଛାଡ଼ିଲେ। ଆଙ୍କ ଫଟୋଟା ଯେତେବେଳେ ଛାଡ଼ିଲେ, ମାନେ ଇଏ ରିଏଲରେ ଦେଖିବାକୁ ଟିକେ ଭଲ ହ୍ୟାଣ୍ଡସମ୍, କିନ୍ତୁ ମାନେ ଫଟୋ ବି ଗୋଟେ ଗୋଟେ ଭଲ ଆସେ। କିନ୍ତୁ ଦିଦି ଫାଷ୍ଟ ଯେଉଁ ଫଟୋଟା ଦେଇଥିଲେ ନା, ଏ ଫଟୋଟା ଯିଏ ଦେଖିବ ସିଏ ଜମା ପସନ୍ଦ କରିବନି। ମାନେ ମୁଁ ଯେତେବେଳେ ଦେଖିଦେଲି ଏ ଫଟୋଟା, ମୁଁ ନେଇକି ବାପାଙ୍କୁ ବୋଉକୁ ସମସ୍ତଙ୍କୁ ମୁଁ କହିଲି ଏଇ ଫଟୋକୁ ମୋତେ ବାହାଘର କରିବ, କେମିତି ଦେଖା ହେଉଛି ଦେଖିଲ, ମୁଁ ବାହାବିନି, ମୁଁ ବାହାବିନି। ତାପରେ ମୋ ବୋଉ କହିଲା ନା ନା, ଆମର ଗୋଟିକ ଝିଅ, ଏଇଟା ପୁଅଟେ ବାହା ହବ, ନା ନା ହବନି ହବନି। ସେଇଠୁ ବାପା ବୋଉ, ବୋଉ ବି ସେଇଠୁ ହେଇ ବଡ଼ ବାପା ଥରେ ଘରକୁ ଆସିଥିଲେ ଏଇ ପ୍ରସ୍ତାବ କଥା ବୁଝିବା ପାଇଁ ଯେ କ'ଣ ହେଲା ନାହିଁ ବୋଲି ଭଲ ମନ୍ଦ। ବଡ଼ ବାପା ଆସିଲା ପରେ ବୋଉ ବାପା କ'ଣ କଲେ, ନେଇ ଫଟୋ ଦେଖେଇଲେ, କହିଲେ ଦେଖିବ କେମିତି ଫଟୋଟା। ସେ ବଡ଼ ବାପା କହିଲେ ନାଇଁ ତ।
ମୋ ପୁଅ ବାପା ବୋଉଙ୍କ ଷ୍ଟୋରି ଶୁଣୁଛି।
ତାପରେ ସେ ବଡ଼ ବାପା କହିଲେ ନାଇଁ ତ, ଏଇ ପୁଅଟା ତ ବହୁତ ସୁନ୍ଦର, ମୁଁ ତାକୁ ଦେଖିଛି, ଆଉ ଏଇ ଫଟୋଟା ଏମିତି କ'ଣ ଗୋଟେ ଆଇଛି ହେଲା। ତାପରେ ଆମେ କହିଲୁ ହଁ, ଗୋଟେ ଗୋଟେ ପିଲାଙ୍କର, ପୁଅ ପିଲାଙ୍କର ଫଟୋ ତ ଭଲ ଆସେନି, ଆମେ ଚାଲ ମାଗିବା, ଗୋଟେ କାମ କର, ତା ଫେସବୁକ୍ ଆଇଡ଼ି ମାଗେ, ଦେଖିବା, ଫଟୋ ଆଡ଼େଇକି ଦେଖିବା। ଆଉ ମୁଁ ହେଠୁ ବୋଉ କହିଲା ମାଗେ। ମୁଁ ହେଠୁ କ'ଣ କଲି, ମେସେଜ କଲି ଦିଦିଙ୍କି ଯେ ହାଇ ଦିଦି, କ'ଣ କରୁଛ, ଆଉ ଫେସବୁକ୍ ଆଇଡ଼ି ଦିଅ। ସିଏ ଭାବିଲେ ବୋଧେ ମୁଁ ମାଗୁଛି ବୋଲି। ସିଏ କହିଲେ ଆଉ କିଏ ମାଗୁଛି କହ। ମୁଁ କହିଲି ନାଇଁ ବୋଉ ମାଗୁଛି। ସିଏ ହେଠୁ କ'ଣ କଲେ, ଆଙ୍କ ନାଁଟା ଦେଲେ। ଆମେ ସର୍ଚ୍ଚ କଲୁ, ଆସିଲାନି। ଲାଗିଗଲା 4-5 ଦିନ, ଟୋଟାଲ ଆସିଲାନି। ତାପରେ କିଛି ଦିନ ପରେ ଏମିତି ମାରୁ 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 ଆସିଗଲା। ତାର ଫଟୋ ହେଠୁ କେତେ ଗୁରେ ଦେଖିଲୁ। ମୁଁ କହିଲି ଆରେ ଫଟୋରେ ଏଥିରେ ତ ଠିକ୍ ଠାକ୍ ଅଛନ୍ତି, ସେଇ ଫଟୋଟା ଏମିତି କ'ଣ ଦେଇଛନ୍ତି? ତାପରେ ହେଠୁ ଗଲେ ହଉ ଠିକ୍ ଅଛି। ଆଉ ତାପରେ ବି ଆମର ନାଇଁ ହେଇକି ଥିଲୁ ଯେ ନାଇଁ କରିବାନି ହେଲା। ପୁଣି ଦିଦି ମୋତେ ମେସେଜ କରୁଛନ୍ତି ଯେ କ'ଣ କରୁଛୁ, ଭଲ ଅଛୁ କି ନାହିଁ। ମୋତେ ଥରେ କହିଲେ ଆଉ ମୋ ଦିଅର ସାଙ୍ଗରେ କଥା ହବୁ? ମୁଁ କହିଲି ନା ନା। ମୁଁ ହେଠୁ ବାପା ବୋଉଙ୍କୁ କହିଦେଲି ଆଉ ସେ କହୁଛନ୍ତି ଦିଅର ସାଙ୍ଗରେ କଥା ହେବା ପାଇଁ। ବାପା ବୋଉ କହିଲେ ନା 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 ନା, ଏ ବାହାଘର ପୂର୍ବରୁ ଏ କଥାବାର୍ତ୍ତା ନାହିଁ, ଏଇଟା ହବ ନ ହବ ଏଠି ହବନି ମ, ଆମେ ଏଠି ଫଟୋ କଥା ହବାନି। ତାପରେ ଏଠୁ ମୁଁ ଆଉ ଯୋଉ କ'ଣ କଲି, ଦିଦିଙ୍କୁ ମନା କରିଦେଲି ନାଇଁ କଥା ହେବିନି। ତାପରେ ଦିଦି କ'ଣ କରନ୍ତି, ମୋତେ ମେସେଜ କରନ୍ତି, ମୁଁ ବେଳେ ବେଳେ ଆଭଏଡ଼ କରେ, ବେଳେ ବେଳେ ଏମିତି କଥା ହୁଏ। ମୁଁ ଯେତେବେଳେ ଆଭଏଡ଼ କଲି, ଦିଦିଙ୍କୁ ବୋଧେ ଲାଗିଲା ଆଭଏଡ଼ କ'ଣ କି କ'ଣ। ଦିଦି କହିଲେ ଦେଖେ, ଆଉ ବାହାଘର ହଉ କି ନ ହଉ, ଆଉ ଆମେ ତ ଦି ଭଉଣୀ ଗୋଟେ ଗାଁ ଝିଅ, ତୁ ତ ମୋ ମାମୁଁ ଝିଅ, ଆଉ ଆମେ ତ କଥା ହେଇପାରିବା ନା ନାହିଁ? ଆଉ ମୁଁ ସେଠୁ ଭାବିଲି ହଁ ସତ କଥା, ବାହାଘର ହଉ କି ନ ହଉ, ଗାଁ ଝିଅଟା ମାମୁଁ ଝିଅ, କଥାବାର୍ତ୍ତା ହେଇଯିବା କଥା। ଆଉ ସେଠୁ ଆମେ କଥାବାର୍ତ୍ତା ମୁଁ ଏମିତି ହୁଏ। ତାପରେ ବଡ଼ ନନା ମେସେଜ କରିଛନ୍ତି ଆଉ ଗୋଟେ ନମ୍ବରରୁ, ସିଏ ଦିଦି ହେଇକି ମୋ ସହିତ କଥା ହେଉଛନ୍ତି। ମୁଁ କିଛି ଦିନରେ ଦେଖିଲି ଯେ ଗୋଟେ ଦିନରେ 2 ଜଣ ଯାକ ସେମ୍ ଟାଇମ୍ରେ ମେସେଜ କରୁଛନ୍ତି ହେଲା। ଦିଦି ତ ମୋତେ ପଚାରିଥିଲେ କ'ଣ ପଢ଼ୁଛୁ, କ'ଣ କରୁଛୁ, କ'ଣ ନାହିଁ ବୋଲି, ପୁଣି ବି ନନା ହେଇଗୁରା ଆଉଥରେ ନାକି ପଚାରୁଛନ୍ତି, ମାନେ ଦିଦି ହେଇକି। ମୁଁ ଦିଦିକି ପଚାରିଲି, ଦିଦି ଏଇ ନମ୍ବରଟା କାହାର? ତାପରେ ସେଇଠୁ ସେମ୍ ଟାଇମ୍ରେ ମେସେଜ ଆସିଥିଲା ନା, ଦିଦି କହିଲା ଆଉ ଏଇଟା ନନାଙ୍କର। ତାପରେ ମୁଁ ଏଇଟା ଜାଣିଦେଲି, ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ଗଲା, ତାପରେ ଦିଦି 2-3 ଥର କହିଲେ କଥା ହେବା ପାଇଁ, କଥା ହେବା ପାଇଁ, ଆଙ୍କ ସାଙ୍ଗରେ ମୁଁ କଥା ହେଲିନି। ତାପରେ ଗୋଟେ ଭାଉଜ କିଛି ଗୋଟେ ପ୍ଲାନିଂ କରିକି ଆଗୁଆ ରହିଛନ୍ତି।
ସିଏ ଏବେ ବି ମଙ୍ଗୁନାହାନ୍ତି, ହେଲା।
ନାଇଁ, ମୁଁ ଜାଣିନଥିଲି।
ନାଇଁ, ଆକ୍ଚୁଆଲି ସତ କଥା। ହେଲା।
ନାଇଁ, ମୁଁ ଜାଣିନି।
ସିଏ ରାତିରେ ଦିନେ
ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ଇଏ କିଏ କିଏ କହୁଛ ବୋଲି।
ନାଇଁ, ଶୁଣ, ମତେ ଦିଦି କହିଲେ ଆଉ ତୁ ମୋ ଦିଅର ସାଙ୍ଗରେ କଥା ହବୁ। ମୁଁ କହିଲି ନାଇଁ। କହିଲେ ଆରେ ୟାର, ତୋତେ ଯଦି ଭଲ ଲାଗୁଛି କଥା ହ, ନହେଲେ ନାଇଁ। ଆଉ କ'ଣ ଖାଲି କଥା ହେଇଗଲେ ବାହା ହବୁ ବୋଲି ଗୋଟେ ମାନେ ଅଛି ନା ନାଇଁ? ତା କଥାବାର୍ତ୍ତା ଯଦି ଭଲ ଲାଗିଲା ହଁ ବାହା ହବୁ, ନହେଲେ ନାଇଁ, ସେଥିରେ କ'ଣ ଅଛି? ଆଉ କଥା ରହ ରହ, ମୁଁ ସେଇଠୁ କ'ଣ କଲି, ମୁଁ କହିଲି ଦିଦି ଆଡ଼ୁ ସାଙ୍ଗେ ସାଙ୍ଗେ କନଫରେନ୍ସ କରିଦେଲି।
ମତେ ଭାଉଜ କହିଲେ।
ଇଏ ବୋଧେ ଆଗୁଆ ପ୍ଲାନିଂରେ ଥିଲେ, ହେଲା। ତମ ପ୍ଲାନିଂରେ ଥିଲେ କି?
ନାଇଁ, ମୁଁ କଲ୍ କରିଥିଲି, ମୁଁ ଜାଣିନି। ମୁଁ କଲ୍ କରିଥିଲି, ମୁଁ ଜାଣିନି। ସେ କଲ୍ କଲେ ଆଉ ଭାଉଜ ମୋତେ, ଆମେ କଥା ହେଉଥିଲୁ, ତାପରେ ଭାଉଜ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ କଲ୍ କରିଦେଇଛନ୍ତି। କଲ୍ କରିଦେଇକି କହୁଛନ୍ତି ଆଉ ମୋ ସାଙ୍ଗ ସାଙ୍ଗରେ କଥା ହୁଅ। ମୁଁ କହିଲି କେଉଁ ସାଙ୍ଗ? ନା ସେ ଗୋଟେ ସାଙ୍ଗଟା, ଆଉ ତମେ କଥା ହୁଅ। ଆଉ ମୁଁ କହିଲି ତମର ପୁଣି କେଉଁ ସାଙ୍ଗ? ମୁଁ ଏଠୁ କହିଲି ହ୍ୟାଲୋ ହାଏ ଆକାଶବାଣୀ, ଆଉ ଏମିତି କଥାବାର୍ତ୍ତା।
ନାଇଁ, କହିଲେ ହ୍ୟାଲୋ ହ୍ୟାଲୋ ହାଏ ଆକାଶବାଣୀ କଟକ ମାମା। ମୁଁ ପୁରା କହିଲି ଆରେ ଇଏ ପୁଅଟା କ'ଣ ଏମିତି କଥାବାର୍ତ୍ତା ହଉଛି, ଆରମ୍ଭରୁ କଥା ହଉଛି। ନାଇଁ ହାଏ କ'ଣ କରୁଛ କି କ'ଣ ଭଲ ମନ୍ଦ ନାହିଁ, ହ୍ୟାଲୋ ହାଏ ଆକାଶବାଣୀ କଟକ ମାମା, ହେଲା। ପୁରା ମାନେ ପୁରା ଇଏ ଜୋସ୍, ମାନେ ଗୋଟେ ଖୋଲା ମିଜାଜ ଟାଇପ୍ର କଥାବାର୍ତ୍ତା। ଆଉ ମୋତେ ବି ସେଇଭଳିଆ ପିଲା ଦରକାର ଥିଲା ଯେ ଓପେନ୍ ହାର୍ଟେଡ୍, ମନ ଭିତରେ କିଛି କଥା ରଖୁନଥିବ, ଯାହା ବି ଆସୁଥିବ ଫଟାଫଟ ମୁହଁରେ କହୁଥିବ। କାରଣ ମୁଁ ସେଇଭଳିଆ, ମୋତେ ସେଇଭଳିଆ ହିଁ ପିଲା ଦରକାର ଥିଲା। ତ ମୁଁ ଯେତେବେଳେ ଆଙ୍କଠୁ ଏଇଭଳିଆ କଥା ଶୁଣିଲି, ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଆରେ ପିଲାଟା ତ ପୁରା ମାନେ ଖୋଲା ହୃଦୟ ପିଲା ଅଛି। ତାପରେ ଇଏ କ'ଣ କଲେ, ହଁ କ'ଣ କରୁଛ? ମୁଁ ଗୋଟେ ଗେଁ ପେଁ ହେଇକି ଆନ୍ସର୍ ଦେଲି। ତାପରେ ସାଙ୍ଗେ ସାଙ୍ଗେ କିଛି ସମୟ କଥା ହେଇଛୁ, କାଟିଦେଲୁ। ତାପରେ କାଟିଦେଲା ପରେ ଇଏ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଭାଇ ହ୍ୱାଟ୍ସଆପ୍ରେ ମେସେଜ କରିଦେଇଛନ୍ତି, "How do you know me? Hi, do you know me?" ମୁଁ ଏଠୁ ମେସେଜ କରିଦେଲି। ମୁଁ କହିଲି ଆରେ ଇଏ କ'ଣ ପୋଡ଼ା, ମୋ ଡିପିରେ ଫଟୋ ଅଛି, ମୁଁ ଜାଣିଦେଲିନି ତ ଇଏ କିଏ ବୋଲି। ଆଉ ମୁଁ ଏଠୁ ଇଂଲିଶରେ କିଛି ସମୟ କଥାବାର୍ତ୍ତା ଚାଲିଲା ଆମର ଦୁଇ ଜଣଙ୍କର। ତାର ଏଠୁ ଷ୍ଟାର୍ଟ ହେଲା। ଆଉ ମୁଁ ଏଠୁ କ'ଣ କଲି, ମୁଁ କାହାକୁ କିଛି କହିନଥିଲି ଘରେ। କିଛି ଦିନ ଚାଲିଲା ଚାଲିଲା, ଆମେ ଏମିତି କଥା ହେଲୁ। କଥା ହେଲା ଭିତରେ ସିଏ ଥରେ ଏମିତି କଥା ହେଉଥିଲି, ଏମିତି କଥା ହେଇକି 15 ଦିନ ଖଣ୍ଡେ ପଳେଇଥିବ। ମାନେ ଆମ ଭିତରେ ମଝିରେ ବି ଝଗଡ଼ା ହେଇଥିଲା ନା। ହୁଁ, ଆମ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ଏମିତି କଥା ହଉକା ସବୁ ଝଗଡ଼ା ଝାଟି ସବୁ ଚାଲିଲା ନା। ଥରେ ଛାତ ଉପରେ କଥା ହଉଥିଲି ଆଉ ନାଇଁ, ତା ପୂର୍ବରୁ କ'ଣ ହେଇଥିଲା କହିଦେଉଛି। ମାସେ ଖଣ୍ଡେ କଥାବାର୍ତ୍ତା ଏମିତି ହେଲୁ। ତା ଭିତରେ ବି ଥରେ ମୁଁ କହିଲି ନାଇଁ, ମୁଁ ତମ ସାଙ୍ଗରେ କଥା ହେବିନି, ଇଏ ସେ। ତାପରେ ମୁଁ କ'ଣ କଥା ହେବି, ମୁଁ ତ ବାହା ହେବିନି ଯଦି ଟାଇମ୍ ପାସ୍ କାହିଁ କରିବି, ଆଉ ମୋତେ କଥାବାର୍ତ୍ତା ହେବାକୁ ଭଲ ଲାଗେନି। ଆମ ଭିତରେ ଏମିତି କିଛି ଦିନ ଚାଲିଲା। ତାପରେ ମୁଁ ଇଏ କଥାବାର୍ତ୍ତା ହେଲେଣି ଏତେ ଦିନ, କିନ୍ତୁ ଗୋଟେ ଦିନ କହିନାହାନ୍ତି କି ଯେଉଁ ମାନେ ମୋତେ ଭଲ ପାଉଛନ୍ତି ବୋଲି କହୁନାହାନ୍ତି କି ବାହା ହେବା କଥା କହୁନାହାନ୍ତି, କିଛି ନାହିଁ ଭାଇ। ବାସ୍ କ'ଣ ଯେତେବେଳେ ସବୁବେଳେ ମେସେଜ କରନ୍ତିନି କି ବେଶୀ ଟାଇମ୍ ବି ଆମେ କଥା ହଉନୁ। ବାସ୍ କେତେବେଳେ ଇଏ ଡ୍ୟୁଟିରୁ ଯଦି ଫାଙ୍କା ଆସିବେ, ହାଏ କ'ଣ କରୁଛ, ଦେହ ଭଲ ଅଛି କି ନାହିଁ, ବାବା ଘରେ ସମସ୍ତେ କ'ଣ କରୁଛନ୍ତି, ବାସ୍ ସେତିକି। ମୁଁ ତାଙ୍କୁ ସେତିକି ପଚାରିଦେବି, ମାନେ ଏକ୍ସଟ୍ରା କଥା କିଛି ନାହିଁ ଆମ ଭିତରେ, ହେଲା। ଇଏ ଖାଲି ମାନେ ଗୋଟେ ଷ୍ଟାଇଲିଶ ମେଣ୍ଟେନ୍ କରିକି ମୋତେ ଖାଲି ପାଠ ଉପରେ ଘାଣ୍ଟିଲେ ମାସେ ଯାଏ। ଇଆଡ଼ୁ ସିଆଡ଼ୁ ପଚାରିକି ଖାଲି ଘାଣ୍ଟି, ଆଉ ମୋତେ ଭାରି ଇରିଟେଟ୍ ଲାଗିଲା, ହେଲା। ମୁଁ କହିଲି ୟାର ୟାର, ସେ ମୋତେ ବାହା ହବ ନା ମୋ ପାଠକୁ ବାହା ହବ? ଏତେ କ'ଣ କୋଶ୍ଚିନ୍ କରୁଛି? ମୋତେ ଗୋଟେ ରାଗ ଲାଗିଲା। ମୁଁ କହିଲି ମୁଁ ଏ ପିଲାଟାକୁ ବାହା ହେବିନି, ସେ ମୋତେ ଏତେ କୋଶ୍ଚିନ୍ କରୁଛି, ଇଏ କରୁଛି, ସେ କରୁଛି। ମୁଁ ଆଙ୍କ ଉପରେ ଥରେ ରାଗିଲି। ମୁଁ କହିଲି ମୁଁ ବାହା ହେବିନି, ମୁଁ ଏତେ ଏଜୁକେଟେଡ଼ ନୁହଁ ଯେ ମୋତେ ଏତେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବି। ତମକୁ ଯଦି ଏଜୁକେଟେଡ଼ ପିଲା ଦରକାର ଅଛି ଭାଇ, ଆଉ ଯୁଆଡ଼େ ବାହା ହବ, ହେଲା। ମୁଁ ଏମିତି କହିଥିଲି ନା। ତାପରେ କହିଲେ ନାଇଁ, ସେମିତି କିଛି ନାହିଁ, ମୁଁ ଆଉ ପଚାରିବିନି, ସଇଲା। ତାପରେ ଇଏ ତାପରେ କିଛି ଦିନ ମୁଁ କହିଲି ପୁଅଟା ମୋତେ କିଛି କହୁନି, ଖାଲି କଥା ହେଉଛି। ମୁଁ ଦିନେ ମୋ ଆଡ଼ୁ ବାଧ୍ୟ ହେଇକି କହିଲି, "Do you love me?" ଇଏ ମୋତେ କହୁଛନ୍ତି, "I don't know." ମାନେ କେମିତି ଲାଗିବ ରିଆକ୍ସନ୍ ଭାବନ୍ତୁ। କଥାବାର୍ତ୍ତା ହେଲଣି ଏତେ ଦିନ, କଥାବାର୍ତ୍ତା ହେଇସାରିଲା ପରେ ତମେ ପୁଅ ପିଲା ହେଇକି ତମ ଆଡ଼ୁ କିଛି ନାହିଁ। ମୁଁ ଯଦି ମୋ ଆଡ଼ୁ ପଚାରୁଛି, "Do you love me?" ଇଏ କହୁଛନ୍ତି, "I don't know." ମୋତେ ତ ଭାରି ଜୋରେ ରାଗ ଲାଗିଲା ଭାଇ, ସତ କଥା।
I don't know.
ମୁଁ ସତ କ'ଣ ଭାବିକି "I don't know" କହିଲା କୁହ?
କ'ଣ ମୁଁ ଭାବିଲି, ମୁଁ କହିଲି ଆଉ ଭଲ ପାଇବାଟା କହିବା କ'ଣ, ସେ ତ ଜାଣିପାରୁଥିବେ, ଆଉ ପୁଣି ପଚାରୁଛନ୍ତି କାହିଁକି? ସେଇଥିପାଇଁ କହିଥିଲି I don't know ଆଉ।
ଆରେ ଆମେ ସିନା ଭଲ ପାଇବାଟା ପୁଣି ଜଣ ଜଣଙ୍କୁ ମାନେ ଦେଖେଇବା ଦରକାର ନା ନାହିଁ? ଏମିତି ନୁହେଁ କି ଦି ଜଣ ଦି ଜଣ ଭଲ ଲାଗୁଛି। ମୋ ମତଲବ ଯିଏ ଯାହାକୁ ଭଲ ପାଉଛି, ସାରା ଦୁନିଆ ଆଗରେ ୟାର ଭଲ ପାଅ, ମାନେ ଜଣେଇ ଦିଅ ଯେ ହଁ ଆମେ ଭଲ ପାଉଛୁ। ଏ ଭିତରେ ଭଲ ପାଉଥିବ, ଉପରେ ଖିଟପିଟ ହଉଥିବ, ଲାଭ କ'ଣ ୟାର? ତାପରେ ଗଲା, ଆମ ତାପରେ ନାଇଁ,
ତାପରେ ଲଭ୍ ଗାଡ଼ି ତ ଆଗକୁ ଗଡ଼ି ଚାଲିଛି, କିନ୍ତୁ ଆମେ ମାନେ ମୁଁ ତାଙ୍କୁ ଦେଖିନି କି ସିଏ ମୋତେ ଦେଖିନାହାନ୍ତି।
ହଁ, ଏଟା ଗୋଟେ ଭିତରେ ଆମ ନାଇଁ ନାଇଁ, ତମେ ଟୋଟାଲ ସବୁ କହିଦଉଛ ନା କହିନୁ ଧୀରେ ଧୀରେ?
ମାନେ ପୁରା suspense ଭଳିଆ। ସବୁ କ'ଣ ଟୋଟାଲ କହିଦେଲି? ଫଟୋ ଏମିତି ଧୀରେ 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 ଟିକେ।
ତାପରେ ଆମେ ଏମିତି କଥା ହେଲୁ। ତାପରେ କ'ଣ ହେଲା ନା, ମୁଁ ଥରେ ଇଏ ହଁ, ତାପରେ ମୁଁ ଏଠୁ I don't know କହିଦେଲେ, ମୋତେ ରାଗ ଲାଗିଲା, ଖରାପ ବି ଲାଗିଲା। ମୁଁ କହିଲି, ଆରେ ବାହା ଭଲ ପାଇବ ଯଦି ବାହା ହବ, ବାହା ହବ, ଏମିତି ଟାଇମ୍ ପାସ୍ କରିବ, କଥାବାର୍ତ୍ତା ହବ, ପୁଣି ଆଉ ଜଣଙ୍କୁ ବାହା ହବ, ଏଇଟା ଠିକ୍ କଥା ନୁହଁ ନା, ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଆଉ ମୁଁ ଏଠୁ କ'ଣ କଲି, କଲ୍ କାଟିଦେଲି। ଆଉ ମୁଁ କହିଲି ନାଇଁ, ମୁଁ ଆଉ କଥାବାର୍ତ୍ତା ହେବିନି, ମୁଁ ଯାହାକୁ ବାହା ହେବି ତା ସାଙ୍ଗରେ, ମାନେ ତାକୁ କଥା ସାଙ୍ଗରେ କଥାବାର୍ତ୍ତା ହେବି। ଏମିତି କଥାବାର୍ତ୍ତା ହେଇକି ମୁଁ ଆଉ କାହାକୁ ବାହା ହେଇପାରିବିନି, ମୋତେ ଏଇଟା ଭଲ ଲାଗିବ। ମୁଁ ଏଠୁ କାଟିଦେଲି, କଲ୍ କାଟିଦେଲି, ବ୍ଲକ୍ ବି କରିଦେଲି ଚାରିଆଡ଼ୁ ହେଲା। ଇଏ ଭାଇ ଭାଇ 20-30 କଲ୍, ମାନେ ବିଶ୍ୱାସ କରିବ, 20-30 କଲ୍, ମାନେ ଏତେ ମେସେଜ, ପୁରା ଗଦା ମେସେଜ ହେଲା। ମୁଁ ମାନେ ମୁଁ ବୁଝିପାରିଛି ମୁଁ ତମକୁ ଭଲ ପାଉଛି, ଇଏ ସିଏ, ମାନେ ଏତେ ମେସେଜ, ଭାଇ ମୁଣ୍ଡ ଖରାପ ହେଇଯାଇଥିଲା ମୋର। ତାପରେ ସେଇ ଟାଇମ୍ରେ ତାପରେ ଆମେ ତାପରେ କଥାବାର୍ତ୍ତା ହେଲୁ, ମୁଁ ବି ଅନବ୍ଲକ୍ କଲି। ମାନେ ସେଇ ଟାଇମ୍ରେ ଏମିତି ଥିଲା ନା, ମୁଁ ଯଦି ଟିକେ କାନ୍ଦି ପକେଇବି, ଇଏ ଭାଇ ସକ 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 ହେଇକି କାନ୍ଦି ପକେଇବେ। ମୁଁ ଯଦି ଟିକେ ବି ରାଗିଯିବି, ମାନେ ଇଏ ମାନେ ରାଗନ୍ତିନି, ସତ କଥା। ମୁଁ ଟିକେ ରାଗିଗଲେ ମୋତେ ଇଏ ବୁଝାନ୍ତି, ମୋତେ ଜମା ରାଗନ୍ତିନି। ମୁଁ କାନ୍ଦି ପକେଇଲେ କାନ୍ଦି ପକେଇବେ।
ଏବେ କ'ଣ ବୁଝଉନି କି? ଏ ଭୁଲ କଥା।
ନା।
ଭୁଲ କଥା।
ସେଇ ଜିନିଷଟା ନାହିଁ। ତାପରେ କିସ ହେଲା ନା, ସବୁ ପୁଅ ଝିଅ ଏମିତି ବଦଳି ଯାଆନ୍ତି ନା ବାହାଘର ପୂର୍ବରୁ। ମାନେ ଝିଅ ଯଦି କିଛି ବି କଲା ଭାଇ, ତାକୁ ସେଇଟା ଭଲ ମାନେ ପୁରା ମୁଣ୍ଡରେ ବସେଇକି ରଖିବେ। ବାହାଘର ପରେ ଯଦି ଟିକେ ବି କିଛି କରିଦେବ, କେତେ କଥା କହିବେ।
ନାଇଁ, କିଛି କଥା କ'ଣ କହିବା ତାକୁ। ତାପରେ ଆମେ ପରସ୍ପରକୁ ଦେଖିନଥିଲୁ, ଭିଡ଼ିଓ କଲ୍ରେ ଗୋଟେ ଥର ଦେଖିଥିଲୁ ଖାଲି। ଗୋଟେ ଥର ବୋଧେ, ଗୋଟେ ଥର କି ଦୁଇଥର ବୋଧେ କଲ୍ କରିଥିଲି ଭିଡ଼ିଓ କଲ୍। ଭିଡ଼ିଓ କଲ୍ ଥରେ ଦୁଇଥର ଦେଖିଥିଲୁ ଭିଡ଼ିଓ କଲ୍ରେ।
ମାନେ ଆମେ ଦି ଜଣଙ୍କୁ ଦେଖିନୁ ଟୋଟାଲ। ମୁଁ କେଇଟା ପୁଅଟା କି କ'ଣ, ମୁଁ ଟୋଟାଲ ବି ଦେଖିନି ହେଲା। ଆମେ ବି ଜାଦା ଟାଇମ୍ ଭିଡ଼ିଓ କଲ୍ କରୁନା, ବାସ୍ ଖାଲି ଏମିତି କ'ଣ କରୁଛ, ଖାଇଛ ପିଇଛ, କଥା, ସିମ୍ପଲ୍ କଥା। ଆଉ ବେଶୀ ବି ଲମ୍ବା କି ବେଶୀ ଟାଇମ୍ ବି ଆମେ କଥା ହଉନୁ। ଖାଲି ନା ଖାଲି କ'ଣ କରୁଛ, ଖାଇଛ ପିଇଛ, ଭଲ ଅଛ, ଏମିତି। ସେଇ ଦିନକୁ ଦୁଇଥର ତିନିଥର ଖଣ୍ଡେ। ସକାଳ ଥରେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିଦେବେ, ମୁଁ ଭେରି ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିଦେବି, ସଇଲା। ତାପରେ ପୁଣି ଦ୍ୱିପହରେ ହଁ କ'ଣ କରୁଛ, ଖାଇଛ ପିଇଛ, ଭଲ ଅଛ, ସେତିକି ସଇଲା। ତାପରେ ପୁଣି ରାତିକି ଗୁଡ଼୍ ନାଇଟ୍, କ'ଣ କରୁଛ, ଖାଇଛ ପିଇଛ, ଭଲ ଅଛ, ମାନେ ଏତିକି। ଆମର ବେଶୀ କଥାବାର୍ତ୍ତା ହିଁ ନଥିଲା ଜମା, ପୁରା ମ୍ୟାରେଜ୍ ପର୍ଯ୍ୟନ୍ତ ବି ସେମିତି କିଛି ନଥିଲା।
ତାପରେ ଦେଖା ହେଇନଥିଲା, ଭିଡ଼ିଓ କଲ୍ରେ ଦେଖା ହେଲା। ଭିଡ଼ିଓ କଲ୍ରେ ଦେଖା ହେଇକି ତାପରେ ମୁଁ ଘରକୁ ପଠେଇଲି, ଘରେ ପଠେଇଲି, କହିଲି ଯାଅ ପ୍ରସ୍ତାବ ନେଇକି। ଆଉ
ନାଇଁ, ତାପରେ କିସ ହେଲା କୁହ, ଶୁଣ, ସେମିତି ଡାଇରେକ୍ଟ ହେଇନି। ତାପରେ କ'ଣ ହେଲା ନା, ମୁଁ ଛାତ ଉପରେ ଦିନେ କଥା ହଉଥିଲି, ନନା, ମୁଁ ଗୀତ ଗାଉଥିଲି, ଇଏ ମୋତେ କହିଲେ ଗୋଟେ ଗୀତ ଗାଅ। ମୋତେ ଗୀତ ଗୀତ ଆସେନି, ମୁଁ ଗୋଟେ ଗୀତଟେ ଗାଉଥିଲି। ଆଉ ନନା କହିଲା, ଆରେ ଇଏ କ'ଣ ଗୋଟେ ଗୀତ ଗାଇଲାଣି। ନନା ଯାଇକି ଚପକିନା ଫୋନ୍ଟା ଧରି ପକେଇଲା। ନନା ଯାଇକି ଫୋନ୍ଟା ଧରିକି ଆଉ ଆସିଲା, କହିଲା, ୟାଙ୍କ ଭଏସଟା ଏଠୁ ଶୁଣିଦେଲା, କହିଲା କାହା ସହିତ କଥା ହଉଥିଲୁ କ'ଣ? ତାପରେ ମୁଁ ନନାକୁ ଏଠୁ କହିଲି, ମୁଁ କହିଲି ଏମିତି ବାପା ପ୍ରସ୍ତାବ ଆଣିଥିଲେ ଆଉ ମୋତେ ଯୋଉ ଶିବାନୀ ଦିଦି କହିଲେ।
ଆଉ ଟିକେ କହିଦେବା।
ଯୋଉ ଶିବାନୀ ଦିଦି ଏଠୁ କହିଲେ, ତାପରେ ଫ୍ରେଣ୍ଡସ୍, ପୁଣି ଆଗକୁ ବହୁତ ଟୁଇଷ୍ଟ ଅଛି ଆଉ ବହୁତ କଥାବାର୍ତ୍ତା ଅଛି। ତ ଆଜି ଆମେ ସମ୍ପୂର୍ଣ୍ଣ କହିବିନି, କାହିଁକିନା ଯଦି ଗୋଟେ ଦିନରେ ସବୁ ଯାକ ସାରିଦେବୁ, ଆଉ ଆପଣଙ୍କୁ ଆଉ କ'ଣ ଦେଖିବାକୁ ଇଣ୍ଟରେଷ୍ଟ।
ପରେ କହିବୁ, ପୁଅ କାନ୍ଦିଲାଣି।
ପୁଅ ବି କାନ୍ଦିଲାଣି, ପୁରା ଚିଲେଇଲାଣି। ଆମେ ପୁଣି ଆଉ ଗୋଟେ ଦିନ ଦେଖିକି ଫାଙ୍କା ଟାଇମ୍ ପୁଣି ସେକେଣ୍ଡ ଥାର୍ଡ଼ ପାର୍ଟଟା କହିବୁ। ଆଉ ଆଜି ପାଇଁ ଏତିକି ରହୁଛୁ, bye bye.
Good night.
Good night, take care. ଯଦି ଭିଡ଼ିଓଟି ଭଲ ଲାଗେ, like, share, subscribe and comment କରିବାକୁ ଭୁଲିବେନି।